ଗାଉଥିବି ନାଥ। ତୁମେ ଜଗନ୍ନାଥ, ଜୀବନ ସଙ୍ଗୀତ, ସାରା ଜୀବନ ମୁଁ ଗାଉଥିବି ନାଥ। ସବୁ ଲୁହ ଝରି ଯାଉ ମହାବାହୁ, ପୁରସ୍ତମ ଯାଉ ଯାଉ, ପୁରସ୍ତମ ଯାଉ ଯାଉ।
ଓକେ ଓକେ, ଅମିତା ମ୍ୟାଡ଼ାମ।
ଆଜ୍ଞା ସାର୍, ଟିକେ ଭୁଲ ହେଇଗଲା ଭିତରେ।
ନାଇଁ, ଠିକ୍ ଅଛି। ଆମେ ଏବେଲା ଭାଷା ବେଶୀ ଦେଖୁନୁ, ଆମେ ସ୍ୱର ଚାତୁର୍ଯ୍ୟକୁ ଦେଖୁଛୁ ଆମେ।
ଆଜ୍ଞା ସାର୍।
ଆଉ ସେ ମହାବାହୁ ଜାଗାଟା ବାଟା କାହିଁ ଲାଗିଯାଉଛି ଏତେ ଶୀଘ୍ର? ଆଉ ଥରେ ଲାଇନଟା ଗାଇଲ।
ତୁମେ ଜଗନ୍ନାଥ, ଜୀବନ ସଙ୍ଗୀତ, ସାରା ଜୀବନ ମୁଁ ଗାଉଥିବି ନାଥ। ଝୁଣ୍ଟି ପଡ଼ି ପ୍ରାଣ ଯାଉ ମହାବାହୁ।
ଓକେ, ଏଇ ଜାଗାଟା ମୁଁ ଶୁଣିବାକୁ ଚାହୁଁଥିଲି। ତମ ପାଖରେ ଅଛି ପୁରା ସଙ୍ଗୀତର ଯେଉଁ କଳା ରହିବା କଥା, ସଙ୍ଗୀତର କଳା ଅଛି, ଆଗ୍ରହ ଅଛି, ସ୍ପୃହା ଅଛି ଏବଂ ଯେଉଁ ଲଗନ କଥା କୁହାଯାଏ, ତମ ପାଖରେ ଭଗବାନ ଦେଇଛନ୍ତି, ପାର୍ଟସ୍ ତମକୁ ଦେଇଛନ୍ତି, ଠିକ୍ଠାକ୍ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଇନଷ୍ଟ୍ରୁମେଣ୍ଟ ସହିତ ଏଇ ଗଳାଟା ବହୁତ ଭଲ ଲାଗିବ ବୋଲି ମୋତେ ଶୁଭୁଛି। ମୋର ଅନ୍ତର୍କର୍ଣ୍ଣରେ ଶୁଭୁଛି ମୋତେ, ଇନଷ୍ଟ୍ରୁମେଣ୍ଟ ସହିତ ଗାଇଲେ ଏ ଗଳାଟା ଆହୁରି ବ୍ୟୁଟିଫୁଲ୍ ଶୁଭିବ, ସୁନ୍ଦର ଶୁଭିବ।
Thank you.
ଆଉ ସ୍ୱର ଚାତୁର୍ଯ୍ୟ ଏବଂ ସ୍ୱର ଶ୍ରୁତିର ଯେଉଁ କଥା ପଡ଼ିଛି, ବର୍ତ୍ତମାନ ତୁମେ ର ଗାଉଛ, ତଥାପି ତମେ ତମ ହିସାବରେ ସ୍ୱର ଶ୍ରୁତି ଠିକ୍ ରଖିଲ। ଗୋଟେ କାଁ ଭାଁ ଗୋଟେ ଦୁଇଟା ଜାଗା ଚାଲିଗଲା, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ହଁ, ମୁଁ ଜାଣିପାରୁଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତୁମେ ସଠିକ୍ କରିବ ବୋଲି ମୁଁ ଏକ୍ସପେକ୍ଟ କରିବି କଳ୍ପନା ଆପା।
ସାର୍, ନର୍ଭସ୍ ପାଇଁ। ଆଜ୍ଞା ସାର୍।
ଅମିତା ମ୍ୟାଡ଼ାମ।
ଆଜ୍ଞା ମ୍ୟାଡ଼ାମ୍।
ଗୀତ ଶିଖନ୍ତି?
ଆଜ୍ଞା ସାର୍, ମ୍ୟାଡ଼ାମ୍, ମୁଁ ଗୋଟେ ମାନେ ମୋବାଇଲ ଆପ୍ରେ ଗୀତ ଶିଖେ। ମୋର ମାନେ ବହୁତ ଲୋକ ବି ମୋ ଗୀତକୁ ଲାଇକ୍ କରନ୍ତି, ଆଉ ମାନେ କୁହନ୍ତି, ମାନେ ଆସେ ଯେଉଁ ମାନେ କୁହନ୍ତି ଯେଉଁ ଏଇ ଗୀତ ଆପଣ ଗାଆନ୍ତୁ, ମାନେ ଆସେ ଏମିତି କୁହନ୍ତି ବି।
ସ୍ୱାମୀ ସାଙ୍ଗ ଦିଅନ୍ତି ଗୀତ ଗାଇଲେ? କହନ୍ତି ହଁ ଭଲ?
ଆଜ୍ଞା, ସପୋର୍ଟ କରନ୍ତି। ପୁଅର ଏକ୍ଜାମ୍ ଅଛି, ସେଥିପାଇଁ ଆସିପାରିଲେନି। ସପୋର୍ଟ କରନ୍ତି, ମୋ ଶାଶୁ ଶ୍ୱଶୁର ସମସ୍ତେ ବି ସପୋର୍ଟ କରନ୍ତି।
ଆଚ୍ଛା।
ମୋ ଶାଶୁ ଏଇ ମଞ୍ଚକୁ କହିଲେ, ଯେଉଁ ସ୍ୱରଲକ୍ଷ୍ମୀରେ ଦେଖିଲି ଟିଭିରେ, କହିଲେ ବହୁତ ଭଲ ଗାଉଛି, ହେଲେ ତୁ ନର୍ଭସ୍ ହେଇଯାଉଛୁ, ସେଥିପାଇଁ ତୋର ଗଳାଟା ଟିକେ ଥରି ଯାଇଛି, କିନ୍ତୁ ବହୁତ ଭଲ ଗାଇଛୁ।
ଆଚ୍ଛା। ଆଚ୍ଛା, ତୁମେ ଆମ ସ୍ୱରଲକ୍ଷ୍ମୀରେ ଆସିଥିଲ?
ଆଜ୍ଞା ମ୍ୟାଡ଼ାମ୍, ଆସିଥିଲି।
ଆଚ୍ଛା, ଦେଖ, ଥରେ ଫେଲୁଅର ହେଇଥିଲ ବୋଲି ଆଜି ଆଉ ଟିକେ ଭଲ ହେଇଛି ନା ନାହିଁ?
ଆଜ୍ଞା ମ୍ୟାଡ଼ାମ୍, ସେଇ
ଆଚ୍ଛା, ରୋଷେଇବାସ କିଏ କରନ୍ତି?
ରୋଷେଇବାସ ମୁଁ, ମୋ ଶାଶୁ, ମୁଁ, ଆମେ ମିଶିକି କରୁ।
ସମୟ କେତେବେଳେ ଦିଅନ୍ତି ଗୀତ ଗାଇବା ପାଇଁ?
ଗୀତ ଗାଇବା ପାଇଁ ମାନେ ବହୁତ ଟାଇମ୍ ପାଏ ମୁଁ, ମାନେ ପୁଅ ସ୍କୁଲ ଗଲା ପରେ, ସେ 10ଟାରୁ 4ଟା ସ୍କୁଲ ଯାଏ, ମୁଁ ଟାଇମ୍ ପାଏ। ତା ଭିତରେ ମୁଁ ନିଜେ ନିଜେ ପ୍ରାକ୍ଟିସ୍ କରେ, ରିଆଜ କରେ।
ଘରେ ହାରମୋନିୟମ ଅଛି?
ହାରମୋନିୟମ ମାନେ ମୋ ଛୋଟବେଳୁ ଆମର ମାନେ କଳା ପରିବାର, ମାନେ ଆମ ଘରେ ସମସ୍ତେ ଗୀତ ବୋଲନ୍ତି, ଆଉ ବାପା ଭଲ ଗୀତ ଗାଆନ୍ତି, ଦାଦା ଆମର ମାନେ ସେମିତି ପରିବାର ଭିତରେ ଯେମିତି ସଙ୍ଗୀତ ପରିବେଶ, ମାନେ ଭଜନ ସମାରୋହ ଭଳିଆ ହୁଏ। ହାରମୋନିୟମ ଅଛି ଘରେ, ବାପ ଘରେ, କିନ୍ତୁ ଏଠୁ ଆସିଲା ପରେ ମୁଁ ହାରମୋନିୟମର ତ ଶିଖୁନି, କିନ୍ତୁ ନିଜେ ନିଜେ ପ୍ରାକ୍ଟିସ୍ କରେ, ମୋବାଇଲ ଆପ୍ରେ ହିଁ ଗୀତ ଶିଖେ।
ଆଚ୍ଛା, ହଉ, ଆଜି ଭଲ ଲାଗିଲା, ମତେ ବି ଭଲ ଲାଗିଲା।
ଆଉ ବାପା ଘର ହାରମୋନିୟମ କ'ଣ କାମରେ ଲାଗୁଛି ନା ଏପଟକୁ ନେଇ ଆସିଲେ ଚଳିବ, ନା ଆଉ ଗୋଟେ ନୂଆ କିଣିଦେବ?
ମୋ ହଜବେଣ୍ଡ କହିଛନ୍ତି ଯେଉଁ ଆପଣ କୌଣସି ଜଜ୍ ଯଦି ସାର୍ କି ମ୍ୟାଡ଼ାମ୍ ଯଦି ଭଲ କହିଲେ, ତାହେଲେ ମୁଁ ତୁମ ପାଇଁ ହାରମୋନିୟମ ନିଶ୍ଚିତ ଆଣିବି।
ଆଉ ତମକୁ ତ ଭଲ ଆମେ କହିସାରିଲୁଣି।
ଆମେ ଦି ଜଣ ଭଲ କହିଲୁ, ଏଇଠି ସାର୍ଙ୍କୁ କହିବ ଆମେ ଭଲ କହିଲୁ। ଆଉ ଜଣେ ସାର୍ ଅଛନ୍ତି, ସେ ବି କ'ଣ କହୁଛନ୍ତି, ଆଉ ହଜବେଣ୍ଡକୁ କହିବେ ଗୋଟେ ହାରମୋନିୟମ କିଣିଦେବେ। ହେଲା?
Thank you madam.
କହିବେ ଭଲ କହିଲେ, ତେଣୁ ହାରମୋନିୟମ କିଣିଦିଅ। ମୋର ଭଲ, ସାର୍ଙ୍କର ଭଲ, ଆମେ ଦି ଜଣ ଭଲ କହିଲୁ। ଆଉ ଜଣେ ସାର୍।
ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଆପଣଙ୍କର ଏଇ ସଙ୍ଗୀତରେ ଶ୍ରଦ୍ଧା କେବେଠୁ?
ମାନେ ଛୋଟବେଳୁ ବହୁତ ଆଗ୍ରହ, ମାନେ ଏମିତି ଗାଁରେ ତ ମାନେ ସେତେବେଳେ ମାନେ ଲାଇନ୍ ବି ନଥାଏ, ମାନେ ଏମିତି ମାଇକ୍ ବି ମାନେ କିଛି ବି ନଥାଏ, କିନ୍ତୁ ଅଲଗା ଗାଁର ଯେଉଁ ବାଜୁଥାଏ ଗୀତ, ସେଟାକୁ ବି ଆମେ ମାନେ ଶୁଣିକି ସେଇ ଗୀତକୁ କେମିତି ଆମେ ତାକୁ ମନେ ରଖିବୁ, ଶିଖିବୁ, ସେଇ ଚେଷ୍ଟା, ମାନେ କୌଣସି ନୂଆ ଗୀତ ଆସିଲେ।
ଓ ଆପଣ ଯେମିତି କହୁଥିଲେ କି ଗୋଟେ ସଙ୍ଗୀତମୟ ପରିବେଶ ଆପଣଙ୍କର ଥିଲା, ମାନେ ପରିବାରରେ ସମସ୍ତେ ପ୍ରାୟ ଗାଉଥିଲେ, ଆପଣ ସେଇଠୁ ଦେଖିକି ଅନୁପ୍ରାଣିତ ହେଇଛନ୍ତି।
ଆଜ୍ଞା। ଆଜ୍ଞା, ମାନେ ସମସ୍ତେ ଭଲ ଗୀତ ଗାଆନ୍ତି ଆମ ପରିବାରରେ।
ଆଜ୍ଞା, ନାଇଁ, ମହାପ୍ରଭୁ ଆପଣଙ୍କୁ ସେ କଣ୍ଠ ବି ଦେଇଛନ୍ତି। ମୋତେ ଗୋଟେ ସାଧାରଣ ଶ୍ରୋତା ହିସାବରେ ବହୁତ ଭଲ ଲାଗିଲା ଶୁଣିବା ପାଇଁ। ଗୁରୁ ମନ୍ତ୍ର ତ ଆପଣ ଅଲରେଡ଼ି ପାଇସାରିଛନ୍ତି ମହାଗୁରୁଙ୍କ ଠାରୁ, ଆଗକୁ ଆଗକୁ କ'ଣ କରିବାକୁ ପଡ଼ିବ। ଆପଣଙ୍କର ଗୀତଟିର ଯାହା ବିଷୟବସ୍ତୁ ଥିଲା ମୋତେ ବହୁତ ଭଲ ଲାଗିଲା।
ଗୋଟେ ସାଧାରଣ ମନୁଷ୍ୟ ହଉ ବା ଯାହା ହଉ, ମନୁଷ୍ୟ ହେଉଛନ୍ତି ଏକମାତ୍ର ସାମାଜିକ ପ୍ରାଣୀ ଯିଏକି ଭୁଲ ଠିକ୍ ବିଚାର କରିପାରେ, ଠାକୁରଙ୍କ ନାମ ନେଇପାରେ, ଏଇସବୁ କାମ କରିପାରେ। ତେବେ ଆପଣଙ୍କ ଗୀତ ମାଧ୍ୟମରେ ଏଇ
ଚୋରି ଡକାୟତ ବି କରିପାରେ।
ଆଜ୍ଞା?
ଚୋରି ଡକାୟତ ବି କରିପାରେ।
ଆଜ୍ଞା, ହଁ।
ହଁ, ସତରେ ସେଟା ବି କରିପାରେ, ଏଟା ମିଛ କଥା ନୁହଁ।
ମଣିଷ ସବୁ କରିପାରେ।
ମଣିଷ ସବୁ କରିପାରେ।
ଆପଣଙ୍କ ଗୀତ ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ସମସ୍ତେ କିଛି କିଛି ପ୍ରଭୁଙ୍କ ନାମ ନିଅନ୍ତୁ। ଆଉ ବେଶୀ କିଛି ମୁଁ ସାର୍ କହିବିନି।
ଭକ୍ତି ଆଖଡ଼ାରୁ କ'ଣ କହିବ?
ପ୍ରଭୁ ଜଗନ୍ନାଥଙ୍କ ବିନା ତ କିଛି ବି ହେଇପାରିବନି। ମାନେ ସେଇ ପ୍ରଭୁଙ୍କର ଇଚ୍ଛା ଥିଲା ମୁଁ ସ୍ୱରଲକ୍ଷ୍ମୀକୁ ଆସିଥିଲି, ପୁଣି ତାଙ୍କର ଇଚ୍ଛା କୃପା ବଳରେ ମୁଁ ପୁଣି ଏଇ ସ୍ୱର ମାନେ ଭକ୍ତି ଆଖଡ଼ା ଆସିପାରିଛି, ମାନେ ଏଇ ପ୍ରୋଗ୍ରାମ।
ଠିକ୍ ଅଛି, ଠିକ୍ ଅଛି। ଆପଣ ଏବେ କେତେ ଖୁସି ଅଛନ୍ତି ଖାଲି କହିଦିଅନ୍ତୁ ଗୋଟେ ଧାଡ଼ିରେ।
ବହୁତ ଖୁସି ଲାଗୁଛି, କିନ୍ତୁ ନର୍ଭସ୍ ତ ଲାଗୁଛି, କିନ୍ତୁ ବହୁତ ଖୁସି ଲାଗୁଛି ସେଇ ଜଗନ୍ନାଥ।
କିଛି ନର୍ଭସ୍ ହୁଅନ୍ତୁନି, ଆପଣଙ୍କ ଖୁସିକୁ ଆମେ ଦୁଇଗୁଣିତ କରୁଛୁ। ଜଲ୍ଦି ଆସନ୍ତୁ, ଏଠୁ ସାର୍ଙ୍କଠୁ ଟିକେଟ୍ ନେଇକି ଯାଆନ୍ତୁ।
Thank you sir.
ଆସନ୍ତୁ, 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 ଦୌଡ଼ିକି ଆସନ୍ତୁ।
ଭକ୍ତି, ଭକ୍ତି।